ବଢୁଛି ପିପିଲି ପାରା, ପ୍ରଚାରରେ କମ୍ପୁଛି ଗଳିକନ୍ଦି, ମଇଦାନରେ ତିନି ମହାରଥୀ। ବିଜେଡିରୁ ଛିଡ଼ା ହୋଇଛନ୍ତି ରୁଦ୍ରପ୍ରତାପ ମହାରଥୀ, ପ୍ରଦୀପ ମହାରଥୀଙ୍କର ପୁଅ। ବାପାଙ୍କ ଦେହାନ୍ତ ପରେ 2021 ଉପନିର୍ବାଚନ ଜିତି ବିଧାୟକ ହୋଇଥିଲେ। ସେପଟେ ଆଶ୍ରିତଙ୍କ ଆଶାରେ ବିଜେପି। 2019 ନିର୍ବାଚନ ଏବଂ 2021 ଉପନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇଥିଲେ। ତେବେ ପିପିଲି ଫାଇଟ୍ ପାଇଁ କଂଗ୍ରେସର ନୂଆ ମୁହଁ ଜ୍ଞାନରଞ୍ଜନ ପଟ୍ଟନାୟକ। 24 ନିର୍ବାଚନ ଜିତି ପିପିଲି ମହାରଥୀ ହେବାକୁ ପ୍ରସ୍ତୁତ ତିନି ଦଳର ଯୋଦ୍ଧା ରୁଦ୍ର, ଆଶ୍ରିତ ଆଉ ଜ୍ଞାନ। ପିପିଲି ନିର୍ବାଚନ ମଣ୍ଡଳୀ ମହାରଥୀ ପରିବାରର ଗଡ଼। ସ୍ୱର୍ଗତ ପ୍ରଦୀପ ମହାରଥୀ ଏଠାରୁ 7 ଥରର ବିଧାୟକ। 1985ରୁ 1995 ଯାଏଁ ଜନତା ଦଳରୁ ବିଧାୟକ ହୋଇଥିଲେ। ଏହାପରେ 2000 ମସିହାରୁ ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଅର୍ଥାତ୍ 2020 ଯାଏଁ ବିଜେଡିରୁ ଥିଲେ ବିଧାୟକ। ଦୀର୍ଘ 3 ଦଶନ୍ଧି ଧରି ଏଠାରେ ନିଜର ପତିଆରା ବିସ୍ତାର କରି ରଖିଥିଲେ ବିଜେଡିର ଏହି ଟାଣୁଆ ନେତା। ପ୍ରତି ନିର୍ବାଚନରେ ପିପିଲି ପାରା ବଢ଼ାଏ ପ୍ରଦୀପ ଯୁଧିଷ୍ଠିର ଫାଇଟ୍। 2009ରେ କଂଗ୍ରେସ ପ୍ରାର୍ଥୀ ଯୁଧିଷ୍ଠିର ସାମନ୍ତରାୟଙ୍କୁ ହରାଇ ବିଜୟୀ ହୋଇଥିଲେ ପ୍ରଦୀପ ମହାରଥୀ। 2014 ନିର୍ବାଚନରେ ମଧ୍ୟ ମୁହାଁମୁହିଁ ହୋଇଥିଲେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ଯୁଧିଷ୍ଠିର। ତେବେ ଯୁଧିଷ୍ଠିରଙ୍କୁ 33,474 ଖଣ୍ଡ ଭୋଟରେ ହରାଇ ପିପିଲି ମହାରାଜା ପାଲଟିଥିଲେ ମହାରଥୀ। ସେପଟେ 18,000 ଭୋଟ ପାଇ ତୃତୀୟରେ ଥିଲେ ସ୍ୱାଧୀନ ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ। 2019 ବେଳକୁ ବଦଳିଗଲା ରାଜନୈତିକ ଦୃଶ୍ୟପଟ। ରେସ୍ରୁ ଓହରିଗଲେ ଯୁଧିଷ୍ଠିର। ପ୍ରଦୀପଙ୍କ ପ୍ରତିଦ୍ୱନ୍ଦ୍ୱୀ ପାଲଟିଗଲେ ବିଜେପିର ଆଶ୍ରିତ ପଟ୍ଟନାୟକ। ପ୍ରତିଥର ବିଜେଡି କଂଗ୍ରେସ ଫାଇଟ୍ ଦେଖୁଥିବା ପିପିଲିରେ ଏଥର ହୋଇଥିଲା ବିଜେଡି ବିଜେପି ଟକ୍କର। 15,787 ଭୋଟରେ ଆଶ୍ରିତଙ୍କୁ ହରାଇଥିଲେ ପ୍ରଦୀପ। ପ୍ରଦୀପ ମହାରଥୀଙ୍କର ଦେହାନ୍ତ ପରେ 2021ରେ ହୋଇଥିଲା ଉପନିର୍ବାଚନ। ପ୍ରଥମ ଥର ପାଇଁ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ତାଙ୍କୁ ଟକ୍କର ଦେଇଥିଲେ ବିଜେପିରୁ ଆଶ୍ରିତ ପଟ୍ଟନାୟକ। ଆଶ୍ରିତଙ୍କୁ 20,916 ଖଣ୍ଡ ଭୋଟରେ ହରାଇଥିଲେ ରୁଦ୍ର। ଏବେ ପୁଣି ଥରେ ପିପିଲି ଫାଇଟ୍ ପାଇଁ ବିଜେଡିରୁ ଓହ୍ଲାଇଛନ୍ତି ରୁଦ୍ର। ପ୍ରଥମ ଥର ସାଧାରଣ ନିର୍ବାଚନ ଲଢୁଛନ୍ତି। ପ୍ରଚାରକୁ ଜୋରଦାର କରିଛନ୍ତି। ପିପିଲି ଏବଂ ଡେଲାଙ୍ଗରେ ବିଜେଡିର ବିକାଶ ପେଡ଼ି ନେଇ ଲୋକଙ୍କ ନିକଟତର ହେଉଛନ୍ତି। ବାପାଙ୍କ ଲିଗାସିକୁ ଆଗକୁ ନେବାକୁ ମାରାଥନ ପ୍ରଚାର କରୁଛନ୍ତି। ବିଜୟୀ ହେବାକୁ ସମସ୍ତ ଶକ୍ତି ଲଗାଇ ଦେଇଛନ୍ତି ରୁଦ୍ର। ବିଜେଡିର ମୁଖ୍ୟ ନିର୍ବାଚନୀ ରଣନୀତିକାର କାର୍ତ୍ତିକ ପାଣ୍ଡିଆନ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇ ଭୋଟ ପାଇଁ ଅପିଲ କରିଛନ୍ତି। 2000 ନିର୍ବାଚନରୁ ଲଗାତାର ଜିତି ଆସୁଥିବା ଏହି ଆସନକୁ ଏଥର ମଧ୍ୟ ଦଖଲ ଲକ୍ଷ୍ୟରେ ବିଜେଡି।
ନିଶ୍ଚିତ ରୂପେ ଦେଖିବେ, ମୋର ଯେବେଠୁ ରାଜନୀତିକୁ ଆସିଛି, ସେବା ଲକ୍ଷ୍ୟରେ ରାଜନୀତିକୁ ଆସିଥିଲି, ଗୋଟେ ସେବକ ହିସାବରେ ରାଜନୀତିକୁ ଆସିଥିଲି। ଏବଂ ଯେମିତି ମୋର ବାପା ସ୍ୱର୍ଗତ ପ୍ରଦୀପ ମହାରଥୀ ସବୁବେଳେ ପିଲାଟି ଦିନରୁ ଆମକୁ ଶିଖେଇଥିଲେ, ଖାଲି ତମେ ମୋର ପରିବାର ନୁହେଁ, ଡେଲାଙ୍ଗ ପିପିଲିର ସମସ୍ତ ଜନସାଧାରଣ ମୋର ପରିବାର। ଏବଂ ତାଙ୍କର ସୁଖ ଦୁଃଖରେ ଯେମିତି ବାପା ଠିଆ ହେଉଥିଲେ, ସେଇଭଳି ଆମର ମଧ୍ୟ ଦାୟିତ୍ୱ ରହିଛି, କର୍ତ୍ତବ୍ୟ ରହିଛି, ସେମିତି ସଦାବେଳେ ତାଙ୍କ ପାଖରେ ଠିଆ ହେବି।
ସେପଟେ ପୁଣି ଆଶ୍ରିତଙ୍କ ଆଶାରେ ବିଜେପି। ବିଜେଡି ହାତରୁ ପିପିଲି ଛଡ଼ାଇ ନେବାକୁ ଲାଗି ପଡ଼ିଛି ଦଳ। ଘନ ଘନ ପ୍ରଚାର ସହ ଭୋଟରଙ୍କୁ ଭେଟୁଛନ୍ତି ଆଶ୍ରିତ ପଟ୍ଟନାୟକ। ଘରକୁ ଘର ବୁଲି ଭୋଟ ପାଇଁ ଅପିଲ କରୁଛନ୍ତି। ସବୁ ବର୍ଗର ଲୋକଙ୍କ ନିକଟକୁ ଯାଉଛନ୍ତି। ବିଜେଡି ଏବଂ କଂଗ୍ରେସର ଅସନ୍ତୁଷ୍ଟଙ୍କୁ ଏକାଠି କରୁଛନ୍ତି। କଳେ ବଳେ କୌଶଳେ ଭୋଟ ବ୍ୟାଙ୍କକୁ ବଢ଼ାଇବାରେ ଲାଗିପଡ଼ିଛି ଦଳ। ରୋଡ୍ ଶୋ କରୁଛନ୍ତି ବିଜେପିର ଷ୍ଟାର ପ୍ରଚାରକ ଏବଂ କେନ୍ଦ୍ରୀୟ ନେତା। ଗତ 17 ତାରିଖରେ ଦଳୀୟ ଆଶ୍ରିତଙ୍କ ପାଇଁ ପ୍ରଚାର କରିଥିଲେ ଡ୍ରିମ୍ ଗାର୍ଲ ହେମାମାଲିନୀ ଏବଂ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା।
ଜନସାଧାରଣଙ୍କର ଯେଉଁ ମୌଳିକ ଅଧିକାର, ସେଥିରୁ ସେମାନେ ବଞ୍ଚିତ ରହୁଛନ୍ତି। ରାଜନେତାମାନେ ମିଥ୍ୟା ପ୍ରତିଶ୍ରୁତି ଦେଇ ବର୍ଷ ବର୍ଷ ଧରି 25 ବର୍ଷ, 35 ବର୍ଷ କାଳ ପ୍ରତିଶ୍ରୁତି ପ୍ରତାରଣାରେ ପରିସ୍ଥିତି ପରିଣତ ହେଇଛି। ଏବଂ ବିକାଶ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ କଥା କରୁଛନ୍ତି, ଘର ଘର ନଳ ଯୋଜନା ହେଉ, ଗରିବ ଲୋକକୁ ଆବାସ ଯୋଜନା ହେଉ, ଯେଉଁ ବିଭିନ୍ନ ଯୋଜନା ରହିଛି, ତାକୁ କିଭଳି ଭାବରେ ଏଠି ଯେଉଁ ହରିଲୁଟ୍ କରାହେଉଛି, ଜନସାଧାରଣ ସେଇ ଯୋଜନାକୁ ଠିକ୍ ଭାବରେ ଆସି ପହଞ୍ଚି ପାରିବ, ସେଥିପାଇଁ ସେମାନେ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ କରିଛନ୍ତି ଏବଂ ବିକାଶ ପାଇଁ ପରିବର୍ତ୍ତନ କରିବେ।
ଅନ୍ୟପଟେ ନୂଆ ପ୍ରାର୍ଥୀଙ୍କୁ ପିପିଲି ଫାଇଟ୍ ପାଇଁ ଓହ୍ଲାଇଛି କଂଗ୍ରେସ।
ପିସିସି ସଭ୍ୟ ଜ୍ଞାନରଞ୍ଜନ ପଟ୍ଟନାୟକ କଂଗ୍ରେସ ବ୍ୟାନରରୁ ଲଢ଼ୁଛନ୍ତି। ଦଳର ଅସନ୍ତୁଷ୍ଟ ଏବଂ ପୁରଖା ନେତା କର୍ମୀମାନଙ୍କୁ ଏକାଠି କରୁଛନ୍ତି। କୌଣସି ଷ୍ଟାର ପ୍ରଚାରକ ନାହାନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ନିଜର ଉଦ୍ୟମ ଆରମ୍ଭ କରିଛନ୍ତି। ବ୍ଲକ ସଭାପତିକୁ ନେଇ ଭୋଟ ଭିକ୍ଷା କରୁଛନ୍ତି।
ପିପିଲି ଡେଲାଙ୍ଗ ଅଞ୍ଚଳର ଯେଉଁ ମୁଖ୍ୟ ସମସ୍ୟା, ପିପିଲି ଡେଲାଙ୍ଗ ବ୍ଲକର ଯେଉଁ ଦୁଇଟା ଜଣ ସମସ୍ୟା ଅଛି, କୃଷି କୃଷକର ସମସ୍ୟା, ଚାଷୀ ଚାଷର ସମସ୍ୟା, ଚାଷ ଜମିର ସୁରକ୍ଷା। ମୁଁ ଏବେ ନିର୍ବାଚନ ପ୍ରଚାର ସାରି ଫେରୁଛି, ବୁଲୁଥିଲି, ଏଠି ବିଲ୍ଡରମାନେ କବ୍ଜା କରି ନେଇ ସାରିଲେଣି। କୃଷକର ଉନ୍ନତି ହେଲେ ଦେଶର ଉନ୍ନତି ହେବ। ମୁଁ ନିର୍ବାଚନ ଯେତେବେଳେ ମୁଁ ହେଉଛି ପ୍ରାର୍ଥୀପତ୍ର ଦାଖଲ କରିଥିଲି, ସେଇ ମୁଦ୍ଦା ନେଇକି ଯାଇଥିଲି, ଚାଷୀ ଚାଷ ଏବଂ କୃଷି କୃଷକ, ଶୀତଳ ଭଣ୍ଡାର ମୁଦ୍ଦା ଏବଂ ଚାନ୍ଦୁଆର ମୁଦ୍ଦା। ସେ ମୁଦ୍ଦା ମୋର ବଳ, ମୋ କଂଗ୍ରେସ ଦଳର ଗ୍ୟାରେଣ୍ଟି।
ପ୍ରଚାରଠୁ ଆରମ୍ଭ କରି ଫଳାଫଳ, ପ୍ରତି ନିର୍ବାଚନରେ ରାଜ୍ୟ ରାଜନୀତିକୁ ସରଗରମ କରିଥାଏ ପିପିଲି ଫାଇଟ୍। ଏଥର ମଧ୍ୟ ସମାନ ସିଚୁଏସନ୍। କିଏ ଜିତିବ, କିଏ ହାରିବ, ବିଜେଡିର ଗଡ଼ ରହିବ ନା ଭାଙ୍ଗିବ? ତୃତୀୟ ପର୍ଯ୍ୟାୟରେ ମେ 25ରେ ରହିଛି ପିପିଲି ଭୋଟିଂ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।